ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ବରପଦା ଇଂଜିନିୟରିଂ କଲେଜ ଜମି ମାମଲାରେ ସମନ। ପ୍ରଫୁଲ୍ଲଙ୍କ ସହ ପୁଅ ପ୍ରୟାସକାନ୍ତିଙ୍କୁ ମଧ୍ୟ ସମନ କଲା ଇଡି। ଡକ୍ୟୁମେଣ୍ଟ ସହ ହାଜର ହେବାକୁ ଇଡି ସମନ କରିଛି। ଇଏ ବର୍ତ୍ତମାନର ଖବର। ପ୍ରଫୁଲ୍ଲଙ୍କ ସହ ତାଙ୍କର ପୁଅଙ୍କୁ ମଧ୍ୟ ଇଡି ସମନ କରିଛି। ଡକ୍ୟୁମେଣ୍ଟ ସହ ହାଜର ହେବାକୁ ଇଡି ସମନ ଜାରି କରିଛି। ଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଇଡି ସମନ କରିଛି। ଅଧିକ ସୂଚନା ପାଇଁ ଚିଫ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ବର୍ତ୍ତମାନର ଅପଡେଟ୍?
ଆପଣ ଦେଖନ୍ତୁ, ବରପଦା ଇଂଜିନିୟରିଂ କଲେଜ ଯୋଉ ମହାଦୁର୍ନୀତି ହେଇଥିଲା, ସେ ମହାଦୁର୍ନୀତିର ତଦନ୍ତ ଇଡି ମାନେ ଜାରି ରଖିଛି। ଯେହେତୁ ବିଳମ୍ବରେ ହଉ ପଛେ 2019ରେ ଯୋଉ କେଳେଙ୍କାରୀ ହେଇଥିଲା ଏବଂ କଲେଜର ପଇସାରେ ଦାମୀ ଗାଡି ଏବଂ ବିପୁଳ ପରିମାଣର ଜମି ଖରିଦ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁକୁ ବିକ୍ରି କରାଗଲା ଏବଂ ସେ ପଇସାକୁ କଲେଜ ଆକାଉଣ୍ଟକୁ ବା ତହବିଲକୁ ଆଉ ଫେରି ନଥିଲା ଏବଂ ସେଇଥିରେ ଯୋଉଥିରେ କି କୋଟି କୋଟି ଟଙ୍କାର ଅର୍ଥ ବାଟମାରଣା ହେଇଥିଲା, ଯାହା ଇଡିର ସୂଚନା କହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଘଟଣାର ତଦନ୍ତ ଇଡି ଖୋଲତାଡ଼ ଯେତେବେଳେ ଆରମ୍ଭ କଲା ଏବଂ ଇଡି ଗତ 2 ଦିନ ତଳେ ପ୍ରଥମେ ରେଡ୍ କରିଥିଲା ଏବଂ 10ରୁ ଅଧିକ ଜାଗାରେ ଏଇ ଘଟଣାର ଖୋଲତାଡ଼ କରିବା ପାଇଁ ସେମାନେ ଚଢଉ କରିଥିଲେ। ଭଦ୍ରକରେ, ଭୁବନେଶ୍ୱରରେ ଚଢଉ କରିଥିଲେ ଏବଂ ଏଇ ଚଢଉ ବେଳେ ବିଧାୟକଙ୍କ ଘର ଚଢଉ ହେଇଥିଲା ଭଦ୍ରକ ସ୍ଥିତ, ଭୁବନେଶ୍ୱର ସ୍ଥିତ ଘରେ ମଧ୍ୟ ଚଢଉ ହୋଇଥିଲା। ଏକ ବିଲ୍ଡର ସଂସ୍ଥା କୃଷ୍ଣା ସ୍କାଏ ସ୍କ୍ରାପର, ତାଙ୍କର ମଧ୍ୟ ଘର ଚଢଉ ହୋଇଥିଲା। ତେବେ ବଡ କଥା ହଉଛି କି ଇଡି ଉଭୟ ବିଧାୟକ, ଯିଏ ବିଧାୟକ ଅଛନ୍ତି, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କୁ ସମନ ବା ନୋଟିସ କରିଛନ୍ତି ଏବଂ ସେମାନେ ଇଡିରେ ହାଜର ହେଇ ତାଙ୍କର ତଥ୍ୟ ରଖିବେ ଏବଂ କିଛି ଡକ୍ୟୁମେଣ୍ଟ, ଏଇ ଯୋଉ ମହାଦୁର୍ନୀତି ସମ୍ପର୍କରେ ଯାହା ଯାହା ଡକ୍ୟୁମେଣ୍ଟ ବା ତଥ୍ୟ ରହିଛି ସେ ସମ୍ପର୍କରେ ତଥ୍ୟ ଦେବା ପାଇଁ ଇଡିକୁ ସେମାନେ ତାଙ୍କୁ ନୋଟିସ ସମନ କରିଛନ୍ତି ଏବଂ ଖୁବ ଶୀଘ୍ର ସେ ଇଡି ଆଗରେ ଡକ୍ୟୁମେଣ୍ଟ ସହିତ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ ଏବଂ ନିଜ ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଇଛି ସେ ଅଭିଯୋଗର ସତ୍ୟାସତ୍ୟ କଣ ଏବଂ ତାଙ୍କର ଭୂମିକା ରହିଛି ନା ନାହିଁ ଏବଂ ଯୋଉ ଟଙ୍କା ଯୋଉ ବାଟମାରଣା କଥା ଅଭିଯୋଗ ଆସୁଛି ସେଥିରେ ତାର ସତ୍ୟତା କଣ, ଏ ସବୁର ଉତ୍ତର ସେ ଇଡି ପାଖରେ ରଖିବେ। ଏବଂ ଅନ୍ୟପଟେ ତାଙ୍କର ପୁଅ ଯିଏ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ, ଯେହେତୁ ସିଏ ଏବେ ମଧ୍ୟ ଯୋଉ କଲେଜ ର ପରିଚାଳନା ଯୋଉ ସୋସାଇଟିର ଯେ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ସମନ ବା ନୋଟିସ କରାଯାଇଛି ଏବଂ ସିଏ ତାଙ୍କୁ କୁହାଯାଇଛି ମଧ୍ୟ ହାଜର ହେବାକୁ। ଯଦିଓ ତାରିଖ ନିର୍ଦ୍ଦିଷ୍ଟ ଭାବରେ ଇଡି ପକ୍ଷରୁ କୁହାଯାଏ ନାହିଁ, କିନ୍ତୁ ଉଭୟଙ୍କୁ ହାଜର ପାଇଁ ନୋଟିସ ହେଇଛି। କାରଣ ବଡ ଧରଣର ଅଭିଯୋଗ ଆସିଥିଲା ପିତା ତାଙ୍କର ପୁଅ ପ୍ରୟାସକାନ୍ତି ସାମଲଙ୍କ ନାଁରେ, କାରଣ ସେ ଦାମୀ ଗାଡି ଚଢୁଥିଲେ। ପୂର୍ବରୁ ମଧ୍ୟ ଓଟିଭି ହାତରେ ଅନେକ ଗୁଡିଏ ତଥ୍ୟ ଲାଗିଥିଲା, ଯେତେବେଳେ ନ୍ୟୁଜ ହେଇଥିଲା କି କଲେଜ ନାଁରେ ଅନେକ ଗୁଡିଏ ଦାମୀ ଗାଡି, ସେ ସ୍କୋଡା ହଉ, ଅଡି ହଉ, ଅନେକ ଗୁଡିଏ ଗାଡି ଖରିଦ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଡିକୁ ସିଏ ମଧ୍ୟ
ଆଲୋକ, ୟା ଭିତରେ ଚଢାଉ ପରେ ପ୍ରଫୁଲ୍ଲ ସାମଲ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ କି ଇଏ ସମ୍ପୂର୍ଣ୍ଣ ପୁରାପୁରି ଭାବରେ ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ ତାଙ୍କୁ ଫସା ଯାଇଛି, ଏ କଥା ମଧ୍ୟ ସେ ସିଧାସଳଖ କହିଥିଲେ। ତ ସମନ ସମୟରେ ବିଶେଷ ଭାବରେ କଣ ପଚରାଉଚରା କରାଯିବ ତାଙ୍କୁ, କେଉଁ କେଉଁ ଦିଗ ଉପରେ ବିଶେଷ ଭାବରେ ତାଙ୍କୁ ସମନ କରାଯିବ, କଣ ଚର୍ଚ୍ଚା ହେଉଛି ଏନେଇ?
ନିହାତି ଭାବରେ ଯେହେତୁ ବରପଦା ଇଞ୍ଜିନିୟରିଂ କଲେଜରେ କିଛି ସମୟ ଧରି ସେ ମଧ୍ୟ ଚେୟାରମ୍ୟାନ ଅଧ୍ୟକ୍ଷ ଭାବରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଯେତେବେଳେ ସୋସାଇଟି ଦ୍ୱାରା ପରିଚାଳିତ ହେଲା, ତାପରେ ତାଙ୍କର ପୁଅ ମଧ୍ୟ ଏଇ ସୋସାଇଟିର ସଭାପତି ମଧ୍ୟ ବି ରହି ଆସିଛନ୍ତି ଏବଂ ସେ ତାଙ୍କ ଏଇ ସେମାନଙ୍କ ସମୟରେ ଯାହା ଇଡି କହୁଛି କି 20 କୋଟିରୁ ଅଧିକ ଟଙ୍କାର ଜମି କେଳେଙ୍କାରୀ ହେଇଛି ଏବଂ ତା ସହିତ ଗାଡି, ଦାମୀ ଗାଡି ର କେଳେଙ୍କାରୀ ମଧ୍ୟ ହେଇଛି। ତେଣୁ ପ୍ରକୃତରେ ଯୋଉ ଏତେ ଟଙ୍କାର ସମ୍ପତ୍ତି କୁଆଡେ ଗଲା ଏବଂ ଯୋଉ ଜମି ବାବଦକୁ ଯୋଉ ଏତେ ଟଙ୍କା ହଡପ ହେଇଛି, ସେ ଜମି କୋଉଠି ଖରିଦ କରାଯାଇଥିଲା? ଯୋଉ କୁହାଯାଉଛି କି ଭୁବନେଶ୍ୱର କଣ୍ଟାବାଡରେ ଏଇ ଜମି କରାଯାଇଥିଲା, ତେଣୁ ଏ ଜମିକୁ କେମିତି ଶାଗ ମାଛ ଦରରେ ବିକ୍ରି କେମିତି କରାଗଲା ଏବଂ ଏଇ ଯୋଉ 20 କୋଟି ଟଙ୍କା ରେ ଆଉ କାହାର ଭୂମିକା ରହିଛି, ଏମାନଙ୍କର କଣ ଭୂମିକା ରହିଛି ଏବଂ ଏସବୁ ଟଙ୍କା କେମିତି କୁଆଡେ ବାଟମାରଣା ହେଇଛି, କାହା ପାଖକୁ ଟଙ୍କା ଯାଇଛି, ଏଥିରେ ରାଜନେତାଙ୍କର କଣ ଭୂମିକା ରହିଛି, ସମ୍ପୃକ୍ତ ବିଲ୍ଡର ସଂସ୍ଥାର କଣ ଭୂମିକା ରହିଛି ଏବଂ କେମିତି ଏଇ ଜାଗାକୁ ସେମାନେ କଲେଜ ପଇସାରେ ଖରିଦ କରାଯାଇଥିବା।
କୋଟି କୋଟି ଟଙ୍କାର ଏଇ ଜାଗାକୁ କେମିତି ହଡପ କରାଗଲା ଏବଂ ଅର୍ଥ ଆଉ କଲେଜ ଆକାଉଣ୍ଟକୁ ଆସିଲା ନାହିଁ। ତେଣୁ ଏ ସବୁର ଖୁଲାସା ଇଡି କରିବ। ଏବଂ ଯେହେତୁ ଏମାନେ ସେତେବେଳର ତତ୍କାଳୀନ ଜଣେ ଅଧ୍ୟକ୍ଷ, ବାପା ପ୍ରଫୁଲ୍ଲ ସାମଲ ଅଧ୍ୟକ୍ଷ ଭାବରେ ରହି ଆସିଥିଲେ କଲେଜର, ଏବଂ ପୁଅ ଏବେ ସୋସାଇଟି ଦ୍ୱାରା ପରିଚାଳିତ ହଉଥିବାରୁ କଲେଜ, ସିଏ ମଧ୍ୟ ଏବେ ବି ସଭାପତି ଅଛନ୍ତି। ତେଣୁ ନିହାତି ଭାବରେ ଏମାନେ ହିଁ ଉତ୍ତର ରଖିବେ ପ୍ରକୃତରେ ଟଙ୍କା କଣ, ଏଇ ଯୋଉ ଟଙ୍କା କୁଆଡେ କେମିତି ବାଟବରଣା ହେଇଛି, କଲେଜ ସମ୍ପତ୍ତି କୁ କେମିତି ହଡପ କରାଯାଇଛି, ଏସବୁର ଖୁଲାସା ଇଡି ପାଖରେ ସେମାନେ ରଖିବେ। ପ୍ରକୃତରେ ଆର ସତ୍ୟାସତ୍ୟ।
ଏବଂ ଆଲୋକ, ଯୋଉ ଅଭିଯୋଗ ହେଉଛି ଯେ ବରପଦା ଇଂଜିନିୟରିଂ କଲେଜ ନାଁରେ ଏକ ସୋସାଇଟି ହୋଇଥିବା ବେଳେ ସେଠାରେ ହୋଇଥିବା ଦୁର୍ନୀତିରେ ପ୍ରୟାସକାନ୍ତି ସାମିଲ ଥିବା ନେଇ ଅଭିଯୋଗ ହୋଇଥିଲା, ୟା ଉପରେ ବି ପଚରାଉଚରା କରାଯିବ?
ହଁ, ନିହାତି ଭାବରେ ଯେହେତୁ ଏଇ କଲେଜ ମହାଦୁର୍ନୀତି ବାବଦରେ ହିଁ ଯେହେତୁ ଇଡି ତଦନ୍ତ ଆରମ୍ଭ କରିଛି ଏବଂ 20 କୋଟି ଟଙ୍କାର ହଡପ ହୋଇଥିବା କଥା ଇଡି ତାର ମାନେ ସ୍ପଷ୍ଟ କରୁଛି, ଏବଂ ସେଇ ଲିଙ୍କରେ ଯେହେତୁ ଚଢଉ ହେଇଥିଲା, ହେଲା ଭଦ୍ରକ ଏବଂ ଭୁବନେଶ୍ୱରରେ ଚଢଉ ହେଲା, କେବଳ ଯେ ଏମାନେ ନୁହେଁ, କିଛି ବିଲ୍ଡର ସଂସ୍ଥା, ସୋସାଇଟିର କିଛି କର୍ମକର୍ତ୍ତା, ଏମାନଙ୍କ ଘରେ ମଧ୍ୟ ଚଢଉ ହେଇଥିଲା। ତେଣୁ ଅନେକ ବ୍ୟକ୍ତିଙ୍କୁ ସମନ ଯାଇଛି। କେବଳ ଯେ ଏଇ ଦୁଇ ଜଣ ନୁହନ୍ତି, ପ୍ରଫୁଲ୍ଲ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ନୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ ଇଡି ପକ୍ଷରୁ ନୋଟିସ ଯାଇଛି। ସେ ବିଲ୍ଡର ସଂସ୍ଥାକୁ ମଧ୍ୟ ନୋଟିସ ହେଇଛି, କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ସେମାନେ ଇଡି ପାଖରେ ଦସ୍ତାବିଜ ସହିତ ହାଜର ହେବେ। କାରଣ ଯୋଉ ଅଭିଯୋଗ ଆସିଛି ଏବଂ ଯୋଉ ଟଙ୍କା ହଡପ
ନିଶ୍ଚିତ ଭାବରେ ଯେତେବେଳେ 32 ଏକର ଜାଗା କିଣା ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଉକ୍ତ ବିଲ୍ଡର ସଂସ୍ଥା ହାତକୁ ହସ୍ତାନ୍ତର କରିଦିଆଯାଇଥିଲା ଏବଂ ଏହି ହସ୍ତାନ୍ତର ପ୍ରକ୍ରିୟା ଆଇନଗତ ଭାବରେ ହୋଇଛି ନା ନାହିଁ ସେ ଦିଗରେ ମଧ୍ୟ ଇଡି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କୁ ଇଡି ସମନ ମଧ୍ୟ ଜାରି କରିଛି। ତାଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ମଧ୍ୟ ଇଡି ସମନ କରିଛି। ଧନ୍ୟବାଦ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।